UGC NET examination December 2005, paper 2, subject Odia, full mark 100, 50ଟି multiple choice question. ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍, UGC NET December 2005ର କେଉଁ ଧ୍ୱନିଟି ମହାପ୍ରାଣ ଧ୍ୱନି? ମହାପ୍ରାଣ ଧ୍ୱନି କେଉଁଟି ନା ଛ ହେଉଛି। ଏମାନଙ୍କ ମଧ୍ୟରୁ ଛ ହେଉଛି ଏକ ମହାପ୍ରାଣ ଧ୍ୱନି। ସ୍ୱରାଘାତ କେତେ ପ୍ରକାର? ସ୍ୱରାଘାତ ଦୁଇ ପ୍ରକାର। ର କେଉଁ ପ୍ରକାର ଧ୍ୱନି? ର ହେଉଛି ଲୋଡ଼ିତ ଧ୍ୱନି। ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ କେଉଁ ଶବ୍ଦ ବ୍ୟବହୃତ? ବର୍ଣ୍ଣ ଶବ୍ଦ ବ୍ୟବହୃତ ଫୋନିମ୍ ଅର୍ଥରେ। ଓଡ଼ିଆ ଲୋକଗୀତର ସଂଗ୍ରାହକ କିଏ? ଓଡ଼ିଆ ଲୋକଗୀତର ଜନ୍ ବିମ୍ସ ହେଉଛନ୍ତି ସଂଗ୍ରାହକ। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ ହେଉଛନ୍ତି ଉତ୍କଳ କାହାଣୀର ସଂଗ୍ରାହକ। କେଉଁ ଗ୍ରନ୍ଥଟିରୁ ଶାକ୍ତ ଧର୍ମର ପରିଚୟ ମିଳେ? ଚଣ୍ଡୀପୁରାଣର। ସାରଳା ଦାସଙ୍କ ଚଣ୍ଡୀପୁରାଣରୁ ଶାକ୍ତ ଧର୍ମର ପରିଚୟ ମିଳେ। କେଉଁଟି ସାରଳା ଦାସଙ୍କ ରଚନା? ବିଚିତ୍ର ରାମାୟଣ ହେଉଛି ସାରଳା ଦାସଙ୍କ ରଚନା। ସବୁଙ୍କର ସନ୍ତ ବୃଦ୍ଧି ଯେବେ ସେ ହୁଅନ୍ତା, ଏ ଧାଡ଼ି କାହାର? ଦେବଦୁର୍ଲ୍ଲଭ ଦାସଙ୍କର। ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଗୁର୍ଜରୀ ବୃତ୍ତରେ ରଚିତ ଓଡ଼ିଆ ଭାଗବତ। ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧିର ଧର୍ମଧ୍ୱଜ ଏକ ଚରିତ୍ର। ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ପ୍ରୀତି ବିନୋଦ। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କେଉଁ ଅଳଙ୍କାର କୁହାଯାଏ? ଅପହୃତି ଅଳଙ୍କାର। ସାରଳା ଦାସଙ୍କ ସମୟରେ ଓଡ଼ିଶାର ଗଜପତି ରାଜା କିଏ ଥିଲେ? କପିଳେନ୍ଦ୍ର ଦେବ। ମୁକୁର ପତ୍ରିକାଟି କେଉଁଠାରୁ ପ୍ରକାଶ ପାଉଥିଲା? କଟକ ପ୍ରେସରୁ ପ୍ରକାଶ ପାଉଥିଲା ମୁକୁର ପତ୍ରିକା। ଓଡ଼ିଶା ମିଶନାରୀ ଏକାଡେମୀର ପ୍ରତିଷ୍ଠାତା କିଏ ଥିଲେ? ୱିଲିୟମ କେରି ଥିଲେ ଓଡ଼ିଶା ମିଶନ ଏକାଡେମୀର ପ୍ରତିଷ୍ଠାତା। କେଉଁଟି ବିଶ୍ୱନାଥ କରଙ୍କ ପ୍ରବନ୍ଧ? ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କ ପ୍ରବନ୍ଧ। ଧଉଳି ପାହାଡ଼ କବିତା କେଉଁ କବିଙ୍କ କୃତି? ପଦ୍ମଚରଣ ପଟ୍ଟନାୟକଙ୍କ। ମନୀଷ ପ୍ରବନ୍ଧର ସ୍ରଷ୍ଟା କିଏ? ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ମନୀଷ ପ୍ରବନ୍ଧର ସ୍ରଷ୍ଟା। ତପସ୍ୱିନୀ କାବ୍ୟରେ କେଉଁ ନଦୀର ଜଳରେ ସୀତା ସ୍ନାନ କରୁଥିଲେ? ତମସା ନଦୀ ଜଳରେ ସୀତା ସ୍ନାନ କରୁଥିଲେ ତପସ୍ୱିନୀ କାବ୍ୟ। କ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଗୋଦାବରୀଶ ମିଶ୍ର ହେଉଛନ୍ତି ଅଭାଗିନୀ। ସୁରେନ୍ଦ୍ର ମହାନ୍ତି କାଳାନ୍ତର। ଚନ୍ଦ୍ରଶେଖର ରଥ ନବଜାତ। ଚନ୍ଦ୍ରଶେଖର ରଥ ନବଜାତ। ରାମପ୍ରସାଦ ସିଂହ ପ୍ରତିହିଂସା ରଚୟିତା। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। ତାପରେ ଗୋଦାବରୀଶ ମହାପାତ୍ରଙ୍କ ରଚନା କଣ୍ଟା ଓ ଫୁଲ, ଜ୍ଞାନେନ୍ଦ୍ର ବର୍ମାଙ୍କର କଲରେଇ ଫୁଲ, ସଚିଦାନନ୍ଦ ରାଉତରାୟଙ୍କ ପଥୟ କବିତା, ଜାନକୀ ବଲ୍ଲଭ ମହାନ୍ତିଙ୍କ ବିଚିତ୍ର ବର୍ଣ୍ଣା କବିତା। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। କହ୍ନାଇ ଖୁଣ୍ଟିଆଙ୍କର ମହାଭାବ ପ୍ରକାଶ। ତାପରେ ଶ୍ରୀଧର ଦାସଙ୍କର କାଞ୍ଚନଲତା, ଶ୍ରୀ ହରିହର ନରେନ୍ଦ୍ରଙ୍କ ମାଦଳାସା, ନରସିଂହ ସେନାଙ୍କ ପରିମଳା କାବ୍ୟ। ଥିଲା କାବ୍ୟ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। ଉପେନ୍ଦ୍ର ଭଞ୍ଜଙ୍କ ପ୍ରେମ ସୁଧାନିଧି, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ବଳଦେବ ରଥଙ୍କ ଚନ୍ଦ୍ରକଳା, ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। ଜ୍ଞାନରୁଣ ପତ୍ରିକାର ସମୟ 1849, ସମ୍ବଲପୁର ହିତୈଷିଣୀର 1889, ଉତ୍କଳ ମଧୁପର 1878, ପ୍ରଭାତ ଚନ୍ଦ୍ରିକାର ସମୟ 1856। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। କାମପାଳ ମିଶ୍ରଙ୍କ ନାଟକ ସୀତା ବିବାହ, କୃପାସିନ୍ଧୁ ମିଶ୍ରଙ୍କ କୋଣାର୍କ, ବଜ୍ରବିହାରୀ ମହାନ୍ତିଙ୍କ ସାଧନା, ଚିନ୍ତାମଣି ଆଚାର୍ଯ୍ୟଙ୍କ ଇତିହାସ ପ୍ରସଙ୍ଗ। କ ସ୍ତମ୍ଭ, ଖ ସ୍ତମ୍ଭ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ନିଷ୍ଠା ନୀଳମଣି, ଗୋବିନ୍ଦ ଭଞ୍ଜଙ୍କ ଶ୍ରୀଚରଣ ସୁଧାନିଧି, ବୃନ୍ଦାବତୀ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବଜ୍ରନାଥ ବଡ଼ଜେନାଙ୍କ ଗୋପୀ ବିଳାସ। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ, ଭୀମ ଭୋଇଙ୍କ ନିର୍ବୋଧ ସାଧନା, ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା, ହାଡ଼ିଦାସଙ୍କ ଲକ୍ଷ୍ମୀଧର ବିଳାସ, ଅଭିରାମ ପରମହଂସଙ୍କ କଳି ଭାଗବତ। ତାପରେ କାଳାନୁକ୍ରମେ ଲେଖକମାନଙ୍କୁ ସଜାଅ। ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ବଂଶୀଧର ମହାନ୍ତି। ପ୍ରଥମେ ସୁରେନ୍ଦ୍ର ମହାନ୍ତି ଯେହେତୁ ଦେଇଛନ୍ତି, ତାଙ୍କ ଉପନ୍ୟାସ ପ୍ରଥମେ ରହିବ। ପ୍ରଥମେ ଲେଖକମାନଙ୍କୁ ସଜାଅ। ସମୟସୀମା ଅନୁସାରେ କେଉଁ ଲେଖକମାନେ ପ୍ରଥମେ ଆସୁଛନ୍ତି। ପ୍ରଥମେ ସିନା ସୁରେନ୍ଦ୍ର ମହାନ୍ତି ଦେଇଛନ୍ତି, କିନ୍ତୁ ପ୍ରଥମେ ସମୟସୀମା ଅନୁସାରେ କେଉଁ ଲେଖକ ଆସୁଛନ୍ତି। ସମୟସୀମା ଅନୁସାରେ ପ୍ରଥମେ କାହ୍ନୁଚରଣ ମହାନ୍ତି ଆସୁଛନ୍ତି। ପ୍ରଥମେ ସୁରେନ୍ଦ୍ର ମହାନ୍ତି ଦେଇଛନ୍ତି, କିନ୍ତୁ ପ୍ରଥମେ କାହ୍ନୁଚରଣ ମହାନ୍ତି, ତାପରେ ଗୋପୀନାଥ ମହାନ୍ତି, ତାପରେ ସୁରେନ୍ଦ୍ର ମହାନ୍ତି, ତାପରେ ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତି ସବୁ ରହୁଛନ୍ତି ସମୟ ଅନୁସାରେ ସଜେଇଲେ। ତାପରେ ସମୟକ୍ରମ ଏହି ଗ୍ରନ୍ଥମାନଙ୍କୁ ସଜାଅ। ପ୍ରଥମେ ଦେଇ ଶିଶୁବେଦ, ଗୋପୀଚନ୍ଦନ, ଉତ୍କଳ ଭ୍ରମଣ, ସ୍ତୁତି ଚିନ୍ତାମଣି। ପ୍ରଥମେ ଆସିବ ଶିଶୁବେଦ, ଗୋପୀଚନ୍ଦନ, ସ୍ତୁତି ଚିନ୍ତାମଣି, ଉତ୍କଳ ଭ୍ରମଣ। ସମୟ ଅନୁସାରେ ସଜେଇଲେ। ତାପରେ ହେଉଛି କାଳାନୁକ୍ରମିକ ଏହି ପତ୍ରିକାମାନଙ୍କୁ ସଜାଅ। ଚତୁରଙ୍ଗ, କୋଣାର୍କ, ଝଙ୍କାର, ଶଙ୍ଖ ପତ୍ରିକା। ମାନେ ପ୍ରଥମେ ହେଉଛି ଶଙ୍ଖ ପତ୍ରିକା, ତାପରେ ଚତୁରଙ୍ଗ ପ୍ରକାଶ ପାଇଲା, ତାପରେ ଝଙ୍କାର, ତାପରେ କୋଣାର୍କ ପତ୍ରିକା। ତାପରେ ସମୟ ଅନୁଯାୟୀ ଏହି ଅନୁଷ୍ଠାନମାନଙ୍କୁ ସଜାଅ। ପ୍ରଥମେ କେଉଁ ଅନୁଷ୍ଠାନ? ପ୍ରଥମେ ଓଡ଼ିଶା ମିଶନ, ତାପରେ ଏକାଡେମୀ, ତାପରେ ଉତ୍କଳ ସଭା, ଉତ୍କଳ ସମ୍ମିଳନୀ, ସତ୍ୟବାଦୀ ବନବିଦ୍ୟାଳୟ। ତାପରେ ସମୟକ୍ରମେ ଏହି କାବ୍ୟମାନଙ୍କୁ ସଜାଇ ଲେଖ। ପ୍ରଥମେ ହେଉଛନ୍ତି ଚନ୍ଦ୍ରଭାଗା କାବ୍ୟ, କୋଣାର୍କେ ଭାନୁମତୀର ଦେଶ, ତାପରେ କମଳାୟନ। ତାପରେ କାଳାନୁକ୍ରମେ ଏହି ନାଟକ ଗୁଡ଼ିକୁ ସଜାଇ ଲେଖ। ହରିଶ୍ଚନ୍ଦ୍ର, ମୃଗୟା, କାଞ୍ଚି କାବେରୀ, ଭ୍ରାତ। ପ୍ରଥମେ ହେଉଛି କାଞ୍ଚି କାବେରୀ, ହରିଶ୍ଚନ୍ଦ୍ର, ଭ୍ରାତ, ମୃଗୟା ନାଟକ। ତାପରେ ସମୟକ୍ରମେ ଏହି ପ୍ରବନ୍ଧ ଗ୍ରନ୍ଥମାନଙ୍କୁ ସଜାଇ ଲେଖ। ପ୍ରଥମେ ହେଉଛି ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ମାନସ, ସଂସ୍କୃତି ଅପସଂସ୍କୃତି ହେବ ସଠିକ ଉତ୍ତର। ତାପରେ ଅଛି 36 ନମ୍ବର କୋଶ୍ଚିନ୍, ସମୟ ଅନୁଯାୟୀ ଏହି ଉପନ୍ୟାସ ଗୁଡ଼ିକୁ ସଜାଅ। ମାଟିର ମଣିଷ, ନୀଳଶୈଳ, ଶକୁନ୍ତଳା, ପ୍ରତିଭା। ପ୍ରଥମେ ହେଉଛି ମାଟିର ମଣିଷ ଉପନ୍ୟାସ, ପ୍ରତିଭା, ନୀଳଶୈଳ, ଶକୁନ୍ତଳା ଉପନ୍ୟାସ। ହେଉଛି ଦୟାନଦୀ କୂଳରେ ପୁରାଣ ପ୍ରସିଦ୍ଧ ଦଧୀଚିଙ୍କ ଆଶ୍ରମ ଥିଲା। ପୁରାଣ କହେ ଦକ୍ଷ ହରିଦ୍ୱାରଠାରେ ଏକ ଶିବହୀନ ଯଜ୍ଞର ଆୟୋଜନ କରିଥିଲେ। ସେଠାରେ ଦକ୍ଷ ଶିବଙ୍କୁ ନିମନ୍ତ୍ରଣ କରିନଥିବାରୁ ଦଧୀଚି ସେଠାରୁ ଚାଲିଆସି ଦୟାନିଧି ତୀରରେ ଆତ୍ମଗୋପନ କରିଥିଲେ। ଦଧୀଚି ହରିଦ୍ୱାର ଛାଡ଼ିଲେ କାହିଁକି? ଦକ୍ଷଙ୍କର ଶିବଙ୍କ ପ୍ରତି ଅବମାନନା ଲାଗି ଦଧୀଚି ହରିଦ୍ୱାର ଛାଡ଼ିଲେ। ଦୟା ନଦୀର ପ୍ରାଚୀନ ନାମ ଥିଲା ଦଧିପ୍ରଦା। ଲୋକମୁଖରେ ଏହା ଥିଲା ଅଧିଆ। ଦୟା ନଦୀର ପ୍ରାଚୀନ ନାମ ଥିଲା ଦଧିପ୍ରଦା। ଲୋକମୁଖରେ ଏହା ଦଧିଆ, ଦହିଆ ନଈ ରୂପରେ ପରିଚିତ। ଖାରବେଳ ଶିଳାଲେଖରେ ଏହା ତନଶୂଳୀୟ ନାଳ। ଲୋକଙ୍କୁ ଦୟା ଧର୍ମ ଉଦ୍ଦେଶ୍ୟରେ ଖାରବେଳ ଏହି ନାଳ ଖନନ କରାଇଥିବାରୁ ଏଠାରେ ଲୋକ ଉପସ୍ଥିତ ହେଲେ। ଦୟାଭାବ ଜନ୍ମୁଥିବାରୁ ଏହାର ନାମ ହୋଇଛି ଦୟାନିଧି। ଦୟାନିଧିର ନାମ କାହିଁକି ଏପରି ହୋଇଛି? ଏଠାରେ ଉପସ୍ଥିତ ହେଲେ ଦୟାଭାବ ସୃଷ୍ଟି ହୁଏ ବୋଲି ଦୟାନିଧିର ନାମ ହୋଇଛି। ବୈଜ୍ଞାନିକ ଅଧ୍ୟୟନ ହେଉଛି ବସ୍ତୁ ତାନ୍ତ୍ରିକ ନୈବ୍ୟକ୍ତିକ ଅଧ୍ୟୟନ। ଯେଉଁ ବସ୍ତୁର ସ୍ୱରୂପ ଯେପରି ଯଥାବତ୍ ସେହିପରି ତାହାର ଅଧ୍ୟୟନ କରିବାର ନାମ ହେଉଛି ବୈଜ୍ଞାନିକ ଅଧ୍ୟୟନ। ଅବିକୃତ ଭାବରେ ସତ୍ୟକୁ ଅବଧାରଣ କରିବାକୁ ହେଲେ ବ୍ୟକ୍ତିଗତ ଭୋଗଦୋଷ କୁସଂସ୍କାରମାନଙ୍କୁ ପରିହାର କରିବାକୁ ହେବ। ବସ୍ତୁତାନ୍ତ୍ରିକ ନୈବ୍ୟକ୍ତିକ ଅଧ୍ୟୟନର ନାମ ହେଉଛି ବୈଜ୍ଞାନିକ ଅଧ୍ୟୟନ। ଯେଉଁଠି ସମାଜରେ ପୂର୍ବାପରି ସଙ୍ଗୀତ ବ୍ୟାହତ ହୋଇଅଛି ସାମାଜିକ ବିପ୍ଳବ, ଯୁଦ୍ଧ ଇତ୍ୟାଦି ଦ୍ୱାରା, ସେଠି ପୁଣି ନୂତନ ପ୍ରବାହର ସୃଷ୍ଟି ହୁଏ ଓ ପ୍ରାଚୀନ ଧାରା କେବଳ ଇତିହାସର ବସ୍ତୁ ହୋଇ ରହିଯାଏ, ତାହା ଆଉ ଜୀବନର ଅଙ୍ଗ ହୋଇ ରହେ ନାହିଁ। ସେଇଠି ଆଧୁନିକ ସବୁକିଛି। ଆଧୁନିକ କେଉଁଠାରେ ସବୁକିଛି? ଯୁଦ୍ଧ ଠାରେ ଆଧୁନିକ ସବୁକିଛି।
ଦୁଇ ଭୂମିର ଅଭାବ ଆବଶ୍ୟକତା ଏକ ନୁହେଁ, ଫଳତଃ ଜାତୀୟତା ଏକ ହୋଇ ନପାରେ। ବିଶିଷ୍ଟ ଭୂମିଖଣ୍ଡ ଜାତୀୟତାର ବିଗ୍ରହ, ଜାତୀୟ ଆଦର୍ଶର ଗଣ୍ଠି। କିନ୍ତୁ ପ୍ରାଣ କିଏ? ସମସ୍ତେ ସ୍ୱୀକାର କରିବେ, ଭାବ ହିଁ ପ୍ରାଣ। ଜାତୀୟତାର ପ୍ରାଣ କିଏ? ଭାବ ହିଁ ଜାତୀୟତାର ପ୍ରାଣ। କୋଶ୍ଚିନ୍ ଭିତରୁ ତୁମକୁ କରିବାକୁ ପଡ଼ିବ। ତାପରେ ଶୂନ୍ୟସ୍ଥାନ ପୂରଣ କର। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାରରେ। ତାପରେ କୋଇଲି ବୋଲିନ ପାର୍ଥ ଜୀବଟିକୁ କେହି, ସେହି ଜୀବ ମୁଣି ଜାଣ ପବିତ୍ର ଅଛଇ। ଏଠାରେ କୋଇଲିକୁ କ'ଣ କୁହାଯାଉଛି? କୋଇଲିକୁ ପ୍ରାଣ କୁହାଯାଉଛି। ମନୁଷ୍ୟ କୋଟିକେ ମିଳେ ଉତ୍ତମ ଜଣକେ, କୋଟିଏ ଉତ୍ତମ ଯାଇ ସାଧୁ ମିଳେ ଏକ। ଏଠାରେ ସାଧୁ କହିଲେ କ'ଣ ବୁଝାଏ ନା କୋଟିଏ ବୈଷ୍ଣବଙ୍କୁ ବୁଝାଏ ସାଧୁ। କୁନ୍ଦ ମୁକୁନ୍ଦ କର୍ପୂର ଗୋକ୍ଷୀର, କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗାନୀର, କଳା ଧଉଚ ସ୍ଫଟିକ ତୁଷାର, କାଶସାଗର ଫେନ ଶଶଧର। ଏଗୁଡ଼ିକ କାହାର ଉପମା? ଧଳାର ଉପମା। ଦାନାପାଣି ଉପନ୍ୟାସର ନାୟିକା କିଏ? ନାୟିକା ସରୋଜିନୀ। ଏହି ପ୍ରକାର ଧ୍ୱନି ଉତ୍ପାଦନ ପାଇଁ ସ୍ୱରତନ୍ତ୍ରୀ ଦ୍ୱୟ ହଠାତ୍ ବନ୍ଦ ହୋଇ ଯାଇ ପୁଣି ଝଟ କରି ଖୋଲି ଯାଆନ୍ତି। ଏହା କେଉଁ ଧ୍ୱନି? ଏହା ହେଉଛି କାକଲ୍ୟ ଧ୍ୱନି। କେଉଁ ବାକ୍ୟଟି ଶିଶୁଶଙ୍କର ଦାସଙ୍କର? ଉଷାଭିଳାଷ ହେଉଛି ଶିଶୁଶଙ୍କର ଦାସଙ୍କର। ଉଠିଲୁ ଏଡ଼େ ବେଗି କାହିଁକିରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ, କାହା ଉଦ୍ଦେଶ୍ୟରେ କୁହାଯାଇଛି? କୃଷ୍ଣଙ୍କ ଉଦ୍ଦେଶ୍ୟ। କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? କାଳପୁରୁଷ, ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ କବିତା। ଏହା ଥିଲା UGC NET question 2005ର ଡିସେମ୍ବରର। ପୂର୍ବ ଭିଡ଼ିଓରେ ମୁଁ 2006 ଜୁନ୍ ମାସର ଭିଡ଼ିଓ ବନେଇବି UGC ନେଟ୍ର ଆସିଥିବା କୋଶ୍ଚିନ୍।